ଭେଟିକି ପ୍ରଥମରେ ତ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଯେ ମାଆର କେସ୍ଟାକୁ ସେମାନେ 8 ଦିନ ଭିତରେ ମାନେ ତାର ରହସ୍ୟ ଆପଣମାନଙ୍କ ଆଖି ଆଗରେ। ସେକେଣ୍ଡ କଥା, ମୁଁ ତାଙ୍କୁ ଫାଷ୍ଟ ଟ୍ରାକିଂ, ମୋର ପ୍ରଥମ ତାଙ୍କ ମାନେ ଡିମାଣ୍ଡ ରହିବ ଯେ ଆଟଲିଷ୍ଟ ମୋର ମାଆର କେସ୍ଟାକୁ ଫାଷ୍ଟ ଟ୍ରାକିଂ କରାଯାଉ, ଯେ ରହସ୍ୟ ଖୋଲିବାରେ ଯେଉଁ 8 ବର୍ଷ ଲାଗିଲା, ମାନେ ଆଟଲିଷ୍ଟ ତାକୁ ନ୍ୟାୟ ଟିକେ ଆମେ ଯେମିତି ଶୀଘ୍ର ଦେଇପାରିଲେ ସେଇଟା ଭଲ ହେବ ବୋଲି ମୁଁ ସାର୍ଙ୍କୁ ଗୁହାର କରିବି। ଆଉ ନେକ୍ସଟ ମୁଁ ତାଙ୍କୁ କହିବି, ଯେତିକି ବି ଅଫିସର୍ସ ଅଛନ୍ତି ତାଙ୍କ ଏଗେନଷ୍ଟରେ କିଛିଟା କାର୍ଯ୍ୟାନୁଷ୍ଠାନ ଯଦି ସେମାନେ ନେବେ, ତ ନେକ୍ସଟ ସମୟ ଏଇସବୁ ଜିନିଷ ଯେମିତି ରିପିଟ୍ ହେବନି। କାହିଁକିନା IIC ତ ସେ ସମୟରେ ଯିଏ ଥିଲେ ଥିଲେ, ମାତ୍ର 2019ରେ ବି ଯେତେବେଳେ କେସ୍ଟା ଓପନ୍ ହେଇଛି, ଯେତିକି ମାନେ ହାୟର ଅଫିସିଆଲ୍ସ ଗୁଡ଼ାକ ବି ଇନଭଲ୍ଭ ଥିଲେ, ମୁଁ ସମସ୍ତଙ୍କୁ ଗୁହାର ଲଗେଇଛି। ମୋତେ ଲାଷ୍ଟ ଲେଟର୍ ଲେଖିବାକୁ ପଡ଼ିଛି ଡିଜିଙ୍କୁ, ସେଟା ହେଲା 17 ଜୁଲାଇ 2019। ତାପରେ ଏବେ ଏ କେସ୍ଟା ମୋମେଣ୍ଟମ୍ ଧରିଛି। ପ୍ରଥମ କଥା ତ ହେଉଛି ସେ ଆସ୍ଥାକୁ ମାନେ ଖାଲି ମୁଁ ମାନେ ଯେମିତିକି ମୁଁ ଲଢ଼ୁ, ଯେମିତିକି ମୁଁ ସାର୍ଙ୍କ ପାଖକୁ ମୋର ଏଇଟା ହିଁ ମାନେ ଆଉ ଗୋଟେ ଗୁହାର ରହିବ ଯେ ଯେତେବେଳେ ମିସିଂ କେସ୍ଟା ହେଉଛି, ପୋଲିସମାନଙ୍କୁ କୁହାଯାଉଛି ଏଟାକୁ କ୍ୟାଜୁଆଲି ନ ନିଅନ୍ତୁ ବୋଲି, ତ ମୁଁ ସାର୍ଙ୍କୁ ଏଇଆ ଗୁହାର କରିବି ଯେ ମିସିଂ କେସ୍ଟାକୁ ସିରିୟସଲି ନିଆଯାଉ, ଯେମିତି ମୋ ଭଳିଆ ଲୋକଙ୍କୁ ଆଉ କିଛିଟା ବି ଯେମିତି ସମାଜର ଲୋକଙ୍କୁ ଏଇଟା ଗୋଟେ ମାନେ ମେସେଜ୍ ଯିବ ଯେ ମାନେ ଯେଉଁ ଆମକୁ ଯେଉଁ ଲଢ଼ିବାର ଯେଉଁ ପ୍ରୋସେସଟାକୁ ମାନେ ଫେସ୍ କରିବା ପାଇଁ ପଡ଼ୁଛି, ସେଇଟା ଯେମିତି ନ ହଉ। ତ ତାଙ୍କୁ ମୁଁ ଗୁହାର କରିବି ଯେ ଯେତିକି ବି କେସେସ୍ ରିପୋର୍ଟେଡ୍ ହେଉଛି, ତାକୁ ଏଫଆଇଆର୍କୁ ଇଏ କରାଯାଉ ଆଉ ମିସିଂ କେସ୍ଟାକୁ ସିରିୟସଲି ନିଆଯାଉ।